ବୈଶାଳୀ ଠକ୍କରଙ୍କ ମୃତ୍ୟୁ ପାଇଁ ଦାୟୀ ରାହୁଲ। ଡାଏରୀରୁ ଖୁଲାସା ହୋଇଥିଲା ରାହୁଲଙ୍କ ନାଁ। ବୈଶାଳୀ ତାଙ୍କ ମୃତ୍ୟୁ ପୂର୍ବରୁ ଡାଏରୀରେ ପୋଲିସକୁ ଦେଇଥିଲେ କିଛି ଏଭଳି ତଥ୍ୟ। ଫ୍ୟାନ୍ସମାନେ ବୈଶାଳୀଙ୍କ ମୃତ୍ୟୁକୁ ସହଜରେ ଗ୍ରହଣ କରିପାରୁନଥିବା ବେଳେ ବୈଶାଳୀ ଏବଂ ରାହୁଲଙ୍କ ସମ୍ପର୍କକୁ ନେଇ ଚର୍ଚ୍ଚା ଜୋର ଧରିଛି। ଏନେଇ ବୈଶାଳୀ ମୃତ୍ୟୁ ଘଟଣାରେ ରାହୁଲଙ୍କୁ ଗିରଫ କରିଛି ଇନ୍ଦୋର ପୋଲିସ। ବୈଶାଳୀଙ୍କ ମୃତ୍ୟୁ ପରେ ରାହୁଲ ଏବଂ ତାଙ୍କ ସ୍ତ୍ରୀ ଉଭୟ ଫେରାର ହୋଇଯାଇଥିଲେ। ତେବେ ରାହୁଲଙ୍କୁ ଧରିବା ପାଇଁ ପୋଲିସ କିଭଳି କରିଥିଲା ପ୍ଲାନିଂ, ଆସନ୍ତୁ ଜାଣିବା। ପୋଲିସ କହିବା ଅନୁଯାୟୀ ରାହୁଲ ଇନ୍ଦୋରର କୌଣସି ଗୋଟିଏ ଢାବାରେ ଲୁଚି ରହିଥିଲା। ଯେତେବେଳେ ବୈଶାଳୀଙ୍କ ଡାଏରୀରୁ ରାହୁଲ ଦୋଷୀ ବୋଲି ଜଣାପଡ଼ିଥିଲା, ସେତେବେଳେ ସେ ଇନ୍ଦୋରରୁ ଫେରାର ହୋଇଯାଇଥିଲା। ପୋଲିସ ବହୁତ ଖୋଜାଖୋଜି କରିଥିଲେ ମଧ୍ୟ ରାହୁଲକୁ ପାଇନଥିଲେ। ତେଣୁ ରାହୁଲକୁ ଧରିବା ପାଇଁ ପୋଲିସ ସ୍ୱତନ୍ତ୍ର ପ୍ଲାନିଂ କରିଥିଲା। ଫେରାର ହୋଇ ବୁଲୁଥିବା ସ୍ୱାମୀ ସ୍ତ୍ରୀଙ୍କୁ ଧରିବା ପାଇଁ ପୋଲିସ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରିବା ସହିତ ବିଭିନ୍ନ ରାଜ୍ୟକୁ ଟିମ୍ ପଠାଇ ଖୋଜାଖୋଜି ଆରମ୍ଭ କରିଦେଇଥିଲା। ଏଥିସହ ଅଭିଯୁକ୍ତ ରାହୁଲ ନାଁରେ 5000 ଟଙ୍କାର ପୁରସ୍କାର ମଧ୍ୟ ରଖାଯାଇଥିଲା। ରାହୁଲ ମଧ୍ୟ ଚତୁରତାର ସହ ପ୍ରତିଦିନ ବାରମ୍ବାର ସ୍ଥାନ ପରିବର୍ତ୍ତନ କରୁଥିଲା। ଗତକାଲି ରାହୁଲ ଇନ୍ଦୋର ଆଡ଼େ ଯାଉଥିବା ବେଳେ ଚେକିଂ ପଏଣ୍ଟରେ ରାହୁଲକୁ ଗିରଫ କରି ଉଭୟଙ୍କ ବିରୋଧରେ 306 ଧାରା ମାମଲା ରୁଜୁ କରିଥିଲା ପୋଲିସ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।